ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାମାନଙ୍କର ପାଠ ପଢ଼ିବା ଘରେ ଶୁଦ୍ଧ ଘିଅର ଦୀପ ଲଗାଇଲେ ଏବଂ ସରସ୍ୱତୀଙ୍କର ଯନ୍ତ୍ର ରଖିଲେ ପିଲାଙ୍କର ପାଠରେ ମନ ଲାଗିଥାଏ ଏବଂ ବିଦ୍ୟା ବୃଦ୍ଧିରେ ମଧ୍ୟ ଏହା ବିକଶିତ ହୋଇଥାଏ। ଯଦି ପିଲାମାନଙ୍କର ମନ ପାଠ ପଢ଼ାରେ ଲାଗୁନଥାଏ, ତେବେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ପାଠରେ ମନ ଲାଗିଥାଏ। ବାଦାମ, ମିଶ୍ରି ଓ ପାନମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହିତ ଶରୀରର ମଧ୍ୟ ଚମକ ଆସିଥାଏ। ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ରଖୁଥିଲେ ପରିବାରରେ ଆୟ ବୃଦ୍ଧି ହୋଇଥାଏ। ସକାଳୁ ଉଠି ଗଣେଶଙ୍କ ଉପରେ ନାଲି ରଙ୍ଗର ଫୁଲ ଚଢ଼ାଇଲେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ମଙ୍ଗଳବାର ଦିନ ଗାଈକୁ ମସୁର ଡାଲି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଯଦି କନ୍ୟାର ବିବାହ ହୋଇପାରୁନି, ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖିଦିଅନ୍ତୁ। ଦେଖିବେ ବିବାହ ଜନିତ ସମସ୍ୟା ସବୁ ଆପଣଙ୍କର ଦୂର ହୋଇଯିବ। ଯଦି ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଦିଅନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବିବାହ ପାଇଁ ପୁତ୍ର କିମ୍ବା କନ୍ୟା ରାଜି ହେଉନାହାନ୍ତି, ତେବେ ତାଙ୍କ ଶୋଇବା ଘରର ଉତ୍ତର ପଟରେ କ୍ରିଷ୍ଟାଲ ବଲ୍ କାଚର ପ୍ଲେଟ୍ ରଖନ୍ତୁ। ଦେଖିବେ ଶୁଭ ଫଳ ନିହାତି ପ୍ରାପ୍ତି ହେବ। ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳର ଦୋଷ ଥାଏ, ତେବେ ମଙ୍ଗଳବାର ବ୍ରତ କଲେ ତାହା ଦୂର ହୋଇଥାଏ। ଗର୍ଭାବ ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ପକାଇଲେ ସମସ୍ତ ଅଶୁଭ ଶକ୍ତି ଦୂର ହୋଇଥାଏ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ହୋଇପାରୁନି କିମ୍ବା ବାରମ୍ବାର ଆପଣଙ୍କ କାର୍ଯ୍ୟ ଅଟକୁଛି, ତେବେ ଗାଈ କାନରେ ସେ କାର୍ଯ୍ୟ ବିଷୟରେ କହିଦିଅନ୍ତୁ। ଦେଖିବେ ନ ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଚୁଟକିରେ ହେଇଯିବ। ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରକୁ ବାହାରୁଛନ୍ତି, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ପୋତି ସାଙ୍ଗରେ ନେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆପଣ ଘରେ କୌଣସି କାର୍ଯ୍ୟ ଯଦି ହୋଇପାରୁନାହିଁ, ତେବେ ପାଇଖାନାରେ ଗୋଟେ ମୁଠା ଲୁଣ ସବୁଦିନ ପକାନ୍ତୁ। ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ସପ୍ତାହକୁ ଥରେ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତ ସଦସ୍ୟ ଏକାଠି ମିଶି ଖାଇଲେ ସ୍ୱୟଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେ ଘରକୁ ସୁଖ, ଶାନ୍ତି, ବୈଭବ୍ୟରେ ପରିପୂରଣ କରିଦିଅନ୍ତି। ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାର ପଟକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି ସବୁ ମଧ୍ୟ କଟିଯାଇଥାଏ। ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ ଓ ସୌଭାଗ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଏହାକୁ ଅବଶ୍ୟ କରନ୍ତୁ। କେବେ ବି କାହାକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଝଗଡ଼ା ଲାଗିଥାଏ। ରାତିରେ ଶୋଇବା ବେଳେ ପାଣିରେ ଲୁଣ ପକାଇ ଗୋଡ଼ ହାତ ଧୋଇଲେ ଭଲ ନିଦ ହୋଇଥାଏ। ଶୋଇବା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ ଏହା କିଛି ପରିମାଣରେ କମିଯାଇଥାଏ। ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ କାଶ ଆଉ ଛିଙ୍କ ମଧ୍ୟ ଦୂର ହୁଏ। ପିଜୁଳିର ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡର ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ଏହା କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯେଉଁ ଲୋକଙ୍କ ମୁହଁର ବାମ ପାର୍ଶ୍ୱରେ କଳା ଯାଇଥାଏ, ତାଙ୍କୁ ତାଙ୍କ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ଯେଉଁ ଲୋକମାନଙ୍କ ବାମ କହୁଣୀର ତଳେ କଳା ଯାଇଥାଏ, ସେ ବହୁଭାଷୀ ହୁଏ ଓ ବହୁତ ହିଁ ସୁଖ ଭୋଗ କରିଥାଏ। ଯେଉଁ ଲୋକଙ୍କର ମୁହଁର ଡାହାଣ ପାଖରେ କଳା ଯାଇଥାଏ, ସେ ପରୋପକାରୀ ଏବଂ ମାନ ସମ୍ମାନର ଅଧିକାରୀ ମଧ୍ୟ ହୋଇଥାଏ। ଯେଉଁ ଲୋକଙ୍କର ବାମ କହୁଣୀ ତଳେ କଳା ଯାଇଥାଏ, ସେ ବହୁବାସୀ ହୁଏ ଓ ଅତ୍ୟନ୍ତ ସୁଖ ମଧ୍ୟ ଭୋଗ କରିଥାଏ। ଯେଉଁ ଲୋକଙ୍କର ଡାହାଣ କହୁଣୀ ଉପରେ କଳା ଯାଇଥାଏ, ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଏ। ଯେଉଁ ଲୋକଙ୍କର ବାମ ବକ୍ଷରେ କଳା ଯାଇଥାଏ, ସେ ଲୋକ ଗର୍ବୀ ହୋଇଥାଏ ଓ ପରଧନ ପ୍ରାପ୍ତି କରିଥାଏ। ଯେଉଁ ଲୋକଙ୍କର ବାମ ବକ୍ଷରେ କଳା ଯାଇଥାଏ, ସେ ଲୋକ ଗର୍ବ ହୋଇଥାଏ ଓ ଅତ୍ୟନ୍ତ ତା ଜୀବନରେ ସେ ଧନ ପ୍ରାପ୍ତି ମଧ୍ୟ କରିଥାଏ। କାନ ମଧ୍ୟରେ ଯେଉଁ ଲୋକର କଳା ଯାଇ ରହିଥାଏ, ସେ ଲୋକ ଅତ୍ୟନ୍ତ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ଯେଉଁ ଲୋକର ଡାହାଣ ପାଦରେ ତିଳ ଚିହ୍ନ ଥାଏ, ସେ ଜ୍ଞାନବନ୍ତ ଓ ଧର୍ମପରାୟଣ ହୋଇଥାଏ। ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟାଟି ସୌଭାଗ୍ୟବତୀ ହୋଇଥାଏ। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା, କେଶ ବି କଳା ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଅଧିକ କେଶ ରହିଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ହୋଇଥାଏ। ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲାଗି ରହିଥାଏ, ସେ କନ୍ୟାର କେବେ ବି ଧନର ଅଭାବ ରହିନଥାଏ। ଯେଉଁ କନ୍ୟାର ଛାତିରେ କେଶ ରହିଥାଏ, ସେ କନ୍ୟା ସ୍ୱାର୍ଥପର ଓ ଲଜ୍ଜାହୀନ ହୋଇଥାଏ। ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ।
ଗୁରୁବାର ଦିନ ଦୁଆର ମୁହଁରେ ଦୁଇଟି ବା ଗୋଟାଏ ଦୁଇମୁଖୀ ଦୀପ ଜଳେଇ ସେ ଦୀପକୁ ଜଳି ସାରିବା ପରେ ପାଣିରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନହାନି ଯେଉଁ ପୂର୍ବରୁ ହେଉଥିଲା, ସେସବୁ ଆପଣଙ୍କର ଦୂର ହେବ। ଘରେ ଯଦି ସୁନାର କିଛି କଏନ୍ ରଖିଛନ୍ତି, ତେବେ ଏହା ଶୁଭ ହୋଇଥାଏ ଓ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ହୋଇଥାଏ। ଘରେ ଯଦି ଦୁଇଟି ମୟୂରର ପଙ୍ଖା ଏବଂ ତେନ୍ତୁଳି ଗଛର ଛୋଟ ଡାଳି ରଖୁଛନ୍ତି, ତ ଏହା ଆପଣଙ୍କର ଅଭାବ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଖୁରସ ସହିତ ଲବଙ୍ଗ ଓ କର୍ପୂର ମିଶାଇ ଦେବାଦେବୀଙ୍କୁ ଅର୍ପଣ କଲେ ଧନପ୍ରାପ୍ତିରେ ଆସୁଥିବା ବିଘ୍ନ ସବୁ ଦୂର ହୋଇଥାଏ। ଯେଉଁ ଘରେ ଲୋକମାନେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ଶୋଇଥାନ୍ତି, ସେ ଘରେ ଅଭାବ ଓ ଅସୁବିଧା ଲାଗି ରହିଥାଏ। ଘରର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖିଲେ ଏହା ଘର ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଘର ଭିତରେ ଭାଙ୍ଗି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଆଇନା କିମ୍ବା ଅନ୍ୟ ଜିନିଷ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଘରର ଉତ୍ତର ଦିଗରେ କ୍ୟାଲେଣ୍ଡର ଲଗେଇବା ଉଚିତ ନୁହଁ। ଯେଉଁ ଲୋକମାନେ ଘରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇଥାନ୍ତି, ସେ ଘରେ ଅଭାବ ଲାଗି ରହିଥାଏ।